ଖୁବଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ୱେବ୍ ସିରିଜ୍ 5। ହରର, ଥ୍ରିଲର ଏବଂ ରୋମାନ୍ସର ଭରପୁର କମ୍ବିନେସନ ହେଉଛି 5। ଏଥିରେ ମୁଖ୍ୟ ଭୂମିକାରେ ଲିପ୍ସା ଏବଂ କୃଷ୍ଣ କୁମାର ନଜର ଆସିଛନ୍ତି। କୋକୋ ଚୋକୋ ଫିଲ୍ମ ନିର୍ଦ୍ଦେଶିତ ଏହି ୱେବ୍ ସିରିଜ୍ଟି ପାଞ୍ଚଟି ନୂଆ ତଥ୍ୟ ଦର୍ଶକଙ୍କୁ ଭେଟି ଦେବାକୁ ଯାଉଛି, ଯେଉଁଥିରେ ଏପରି ଘଟଣା ଦେଖିବାକୁ ମିଳିବ ଯାହା ସମସ୍ତଙ୍କୁ କିଛି ସମୟ ପାଇଁ ଭାବିବାକୁ ବାଧ୍ୟ କରିବ, ସତରେ କ'ଣ ଏମିତି ହୋଇପାରେ?
ଆପଣ ଯେମିତି କହିଲେ, ଆପଣ ହରର ପାଇଁ ଅଲଗା ଅଲଗା ନାଁ ବି ଆସୁଛି, କିନ୍ତୁ 5ଟା କିଛି ଅଲଗା ପ୍ରକାର ଆସୁଛି। 5ଟା କ'ଣ ପାଇଁ ଦିଆହେଲା? 1, 2, 3, 4, 5। କାହିଁକି 6 ହେଲାନି? କାହିଁକି 4 ହେଲାନି? ତ ଏଥିରେ କିଛି 5ଟା ସସ୍ପେନ୍ସ ଅଛି, ଯେଉଁଟାକି ଆପଣ ବୁଝିପାରିବେନି। 1 ପରେ 3 ଆସିବ କି 1 ପରେ 5 ଆସିବ କି 2 ଆସିବ, ସେଇଟା ଆପଣ ମୁଣ୍ଡ ଘାବରେଇ ଦେବ, କେମିତି ହେଲା ଏଇଟା? ଲାଷ୍ଟକୁ ପୁରା ଅଲଗା ପ୍ରକାର ଆସିବ। ଏଇଟା କେମିତି, ଏଇଟା କାହିଁକି ହେଲା? ଏଇଟା ତ ନଥିଲା, ଆରମ୍ଭରୁ ନଥିଲା, ଲାଷ୍ଟକୁ କୁଆଡ଼ୁ ଆସିଲା? ତ ସେମିତି କିଛି ୟୁନିକ୍ ଟାଇପ୍ର ଷ୍ଟୋରି ବି ହେଇଛି। ଆଉ ନର୍ମାଲ୍ ଷ୍ଟୋରି ଦେଖିଲେ ଆପଣଙ୍କୁ ବହୁତ ପସନ୍ଦ, ମାନେ ହାର୍ଟକୁ ଛୁଇଁବ। ଆଉ ଆପଣ ଏଥିରେ 5ଟା ତତ୍ତ୍ୱ ପାଇବେ ଆପଣଙ୍କର, ହରର ପାଇବେ, ସସ୍ପେନ୍ସ, ଥ୍ରିଲର ଆଉ କମେଡ଼ି ଆଉ ଆଇଟମ୍ ସଙ୍ଗ ଗୋଟେ ଅଛି।
ଆକ୍ଚୁଆଲି ଯେତେବେଳେ ମୁଁ ଫାର୍ଷ୍ଟ ଷ୍ଟୋରି ଶୁଣିଲି, ଷ୍ଟୋରିଟା ବହୁତ ହି ଥ୍ରିଲର୍ ଥିଲା, ତ ଯେଉଁଟାକି ମୋ ମନକୁ ତ ଆସିଲା। ତ ମୁଁ ଖୁସି କି ଯାହା ହଉ ଫାର୍ଷ୍ଟରୁ ଷ୍ଟାର୍ଟିଂରୁ ଗୋଟେ ସିନେମା କରୁଛି ଆଉ ଏତେ ସସ୍ପେନ୍ସ ଅଛି, ଥ୍ରିଲର୍ ଅଛି। ମୁଁ ତ ବହୁତ ପର୍ସନାଲି ଖୁସି ଅଛି। ଆମେ ଆମର 100% ଦେବୁ। ଦେନ୍ ଦର୍ଶକଙ୍କର ମନ କିଣିବା ପାଇଁ ତ ଆମେ ନିହାତି ଚେଷ୍ଟା କରିବୁ। ଏବେ ଦର୍ଶକଙ୍କ ଉପରେ ମୁଁ ଛାଡ଼ିଦେବି, ଜିନିଷଟା ଖୋଜିକି ସେମାନେ ହିଁ ଆପ୍ରିସିଏଟ୍ କଲେ ଭଲ।
ତେବେ ଆଜି ଡମଣାସ୍ଥିତ ଗୋପୀନାଥ ମନ୍ଦିରରେ ଏହି ୱେବ୍ ସିରିଜ୍ର ଶୁଭ ମୁହୂର୍ତ୍ତ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ ଯୋଗଦେଇ ପୋଷ୍ଟର ରିଲିଜ୍ କରିଥିଲେ। ତେବେ ସିନେମାକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ନିର୍ଦ୍ଦେଶକ ବାଦଲ କୁମାର। ଏପରିକି ଏହି ସିରିଜ୍ ଓଡ଼ିଆ ସିନେମାରେ ଏକ ନୂଆ ଜାଗରଣ ଆଣିବା ନେଇ ସମସ୍ତ ଅତିଥିଙ୍କ ମତ ରହିଥିଲା।
ନାଇଁ, ଭୂତ ମୁଁ ହେବିନି। ଭୂତ ଅଲରେଡ଼ି ଆସିବ, ଭୂତ ଅଛି, ଭୂତ ଆସିବ, ଭୂତକୁ ଡକା ହେବ। ତେଣୁ ୟା ଭିତରେ ଏମିତି କିଛି ଜିନିଷ ଅଛି, ଷ୍ଟୋରି 5ଟା ୱେରେ ଗତି କରୁଛି, 5ଟା ବାଟ ଦେଇକି ଯାଉଛି, କିନ୍ତୁ ଯେତେବେଳେ କନକ୍ଲୁଜନ୍ ଆସୁଛି, ଯେଉଁଟା ଫିଫ୍ଥ ନମ୍ବର କନକ୍ଲୁଜନ୍, ସେଥିରେ ସମସ୍ତେ କନଫ୍ୟୁଜ୍ ହେଉଛି କ'ଣ, କେମିତି କ'ଣ, କାହିଁକି। ଏଇଟା ହେଉଛି ସବୁଠୁ ବଡ଼ ଷ୍ଟୋରିର ସବୁଠୁ ମେରିଟ୍ ଜିନିଷ ଯେ ଆପଣ ସସ୍ପେନ୍ସ ପାଉଛନ୍ତି, ଥ୍ରିଲର ପାଉଛନ୍ତି, କମେଡ଼ି ପାଉଛନ୍ତି, ଆଇଟମ୍ ସଙ୍ଗ ପାଉଛନ୍ତି, ମାନେ 5ଟା ମସଲା ପୁରା ଛୁଙ୍କ ଦିଆଯାଇଛି, ମସଲା ପୁରା ଫେଣ୍ଟି ଫେଣ୍ଟି ହେଇକି ସବୁ ଭିତରେ ଅଛି। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ମନକୁ ପାଇବ।
ଆକ୍ଚୁଆଲି ବହୁତ ପ୍ରକାର ଫିଲ୍ମ ଏବେ ଚାଲିଛି, କିନ୍ତୁ ଏଇ ଯେଉଁ ଫିଲ୍ମଟା ହେଇଛି ଟିକେ ୟୁନିକ୍ କରାହେଇଛି ତାକୁ। ଏଇଭଳିଆ ଫିଲ୍ମ ମୁଁ ଭାବୁଛି କେହି ଦେଖିନଥିବେ ଆଗରୁ, ହେଇଥିବ, ବଡ଼ ବଡ଼ ନିର୍ଦ୍ଦେଶନା ଦେଇଥିବେ, କିନ୍ତୁ ଏଇଟା ମୁଁ ଯେହେତୁ ପ୍ରଥମ ଫିଲ୍ମ କରୁଛି, ଆଶା କରୁଛି ବହୁତ ଭଲ ହେବ, ଲୋକମାନେ ବହୁତ ଭଲ ପାଇବା ଦେବେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋବିନ୍ଦ ଜେନାଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।